ସେ ଏଇଟାକୁ ଛାଡ଼ିକି ଏଇଟା ସବୁ। ହଁ, ନା ବା। ଓମ୍ ଶ୍ରେୟସ୍ତେ ଲକ୍ଷ୍ମୀ ଦୀର୍ଘାୟୁ ଆୟୁ ବଳାୟୁ ଜଗନ୍ନାଥ ଶ୍ରୀ
ନନା କୁହନ୍ତି ତ ସାଙ୍ଗେ ସାଙ୍ଗେ ପକେଇଦବ।
ଏଇଟା ନୁହଁ।
ସେଟା ଗଣ୍ଠି ପକାନ୍ତି କିନ୍ତୁ।
ନା, ସେ ପକେଇବ, ଗଣ୍ଠି ପକେଇଦବ, ପୁଣି ଖୋଲି ପକେଇଦବ ସେଇଟା। ହଁ।
ହାଇ ଫ୍ରେଣ୍ଡସ୍, ନମସ୍କାର। ବାପି ପପି ଓଡ଼ିଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆମେ ତ ବହୁତ ଭଲରେ ଅଛୁ। ଆଜି ହେଉଛି ଜେଜେଙ୍କର ଶ୍ରାଦ୍ଧ, ଦଶମବାସୀ। ଆଉ ପରିବା ପତ୍ର କଟାକଟି ସେଠି ଚାଲିଛି। ନନା ଆସି ପିଣ୍ଡ ପକାଇ ଦେଇକି ପଳେଇଲାଣି 9ଟାରେ। ଆଉ ଲକି ସାଇନା ତ ସ୍କୁଲ ଯାଇଛନ୍ତି ଭାରି। ବାବୁ ଆମର ଏଇଠି ବାଳୁଙ୍ଗା ବସିଛି ବୁଲେଟରେ। ହାଇ କହ। ଚାଲନ୍ତୁ ଦେଖିବା କ'ଣ ସବୁ ଆଜି କେମିତି କାମ ରହିବ। ହଁ, କ'ଣ ଆଜି ଆମ ବାପାଙ୍କ ବାପାର କ'ଣ ଶ୍ରାଦ୍ଧ ନା ଜନ୍ମଦିନ? ବାବୁ ଆଜି ଲାଟ୍ରିନରେ ପଡ଼ି ନାକ ଫଟେଇ ଦେଇଛ, ନାକ ବଡ଼ ବଡ଼। ସ୍କୁଲ ଯାଉନି, ଟ୍ୟୁସନ୍ ଯାଉନି, ବେଶୀ ଗପୁଛି। ଚାଲନ୍ତୁ ଆଜିର ଭିଡ଼ିଓ ଆରମ୍ଭ କରିବା। ପ୍ରେସରରେ ଆମର ଯାଉ ହେଇଗଲାଣି। ଏପଟେ ଡାଲମା ବସିଛି, ପିଣ୍ଡ ଡାଲମା। ଏଇଠି ଆମର ପରିବା କଟା ଚାଲିଛି। ଏଇଠି ଚୁଲିରେ ଆମର ଭାତ ବସିଛି, ଅରୁଆ ଭାତ। ଭାତଟା ଆଉ ଟିକେ ହେବ, ଭାତ ପରେ ଏଠି ଡାଲମାଟା ବସିବ। ଯାଉ ଆଉ ପିଣ୍ଡ ଡାଲମା ତ ସେପଟେ ହେଇଗଲା, ଆମର ଭାତ ହେଇଗଲା।
ହେଇଯିବ। ସେ ଜାଉଟାକୁ କାଢିକିରି ଗୋଟେ କେନରେ, ରସ କେନରେ ଡାଇରେକ୍ଟ ପୁରେଇ ଦବୁ। ବାରିରେ ବୋଉ ଦେଇଛି। ହଁ, ଦିଆ ହବ। ଦେଖୁନୁ କେଡ଼େ କେଡ଼େ ଦେଇ ସବୁ ଗୋଟା ହେଇଛି।
ଆମର ଏଠି ଝାମ ଚାଲିଛି।
କଣ ଚାଲିଛି ତମର?
ଝାମ।
ଝାମ, ଶ୍ରାଦ୍ଧର ଝାମ, ଶ୍ରାଦ୍ଧର ଝାମ ଚାଲିଛି।
ଭାତ ସରିକି ଏଠି ଡାଲମା ବସିଛି।
ବାପାଙ୍କର ବାପା।
ବାପାଙ୍କର ବାପା।
ଏଖା ଗାଁକୁ ଯିବ, ସମସ୍ତେ ଖାଇବେ ଆଉ ଇତ୍ୟାଦି।
କୁଳମଣି ବାବୁଙ୍କର।
ଓହୋ, ପିଣ୍ଡ ପକଉଛି।
ମୁଁ ତାଙ୍କ ନାଁଟା ଧରିଲି ନା ନାଇଁ ନନାଙ୍କ ଆଗରେ? ବୋଉ କହିଲେ ତୁ କହ, ମୁଁ କହିଲି କେହି ଘରେ ନଥିଲେ। ଆଉ ସେଥିରେ କ'ଣ ଅଛି ଯେ।
ଭାତ ହେଇଗଲାଣି, ଡାଲମା ବି ହେଇଗଲାଣି, ଛୁଙ୍କ ହବ।
ଯାଉ ଆଉ ପିଣ୍ଡ ଡାଲମା ତ ସାଢ଼େ ହେଲା ଆଉ ଗ୍ୟାସ୍ରେ ଆଉ।
ହଁ, ସବୁ ଏଠି ସମ୍ଭବ ନୁହେଁ, ସମ୍ଭବ।
ଏଠି ଆମର ପିଣ୍ଡ ଯାଉ ହେଇଯାଇଛି। ପିଣ୍ଡ ଡାଲମା। ହେଇଛି ଟମାଟୋ ଖଟା।
ନ ଫୁଟିଲେ ବା ଚାଉଳରେ ଗନ୍ଧଉଛି।
ମେସିନ୍ ଲାଗୁଥିଲା ଗୁଡୁକୁ ଦେଖି ସେତେ ଜୋର ଡରିଗଲି।
ଆମେ ବସିଛୁ, ଆମର ବ୍ୟାଚ୍ ଫିଷ୍ଟ ହବ ତ, ମା ଝିଅ ଖାଲି ଆମକୁ ବାବୁ ନେଲେ ହେଲା। ଗୋଥାଳ ଘରକୁ ଯାଇଛନ୍ତି। ଗୋଥାଳ ସ୍ତ୍ରୀ ମୋଟି ସାଙ୍ଗଙ୍କ ନାଁ କହିଗଲା, ମୁଁ କିନ୍ତୁ ଜାଣିପାରିଲିନି। ମୁଁ କହିଲି ଆରେ ମୋର ଥିଲା ବି ସେକ୍ସନ୍, ତମର ଥିଲା ଏ। ମୁଁ ଓଲଟପୁର ପିଲା ପ୍ରାୟ ଆମ ପାଖେ ଥିଲେ। ଆଉ ଇଏ ପ୍ରକାଶ ଜଣ ଏ ସେକ୍ସନର ଆମର ଚିହ୍ନା ଥିଲା, ମିଲିଥିଲା। ଆଉ ଏମିତିଆ ହେଇକି ଯାଇଛନ୍ତି, ଦେଖିବା କ'ଣ ହେଇଛି।
ବ୍ୟାଚ୍ ଫିଷ୍ଟ ତାହେଲେ ହଉଛି।
ବ୍ୟାଚ୍ ଫିଷ୍ଟ ପିଇସା ମଜା ହେଇନି, ତମେ ଆଇଁଷ ଖାଇବ କି?
ଆରି ଭିତରେ ହଉଛି।
ଆଉ।
ଆଇଁଷ ନ ଖାଇଲେ ସାଧା ଖାଇବ, କ'ଣ ଅଛି?
ଭାଇ ସିନା ନେଇକି ଗଲେ ନା ସାଇନା।
ଲକି ଆମର ଗାଡ଼ି ଶିଖିଲେ ଲକି ନେଇ ପଳେଇବ, ଭାଇ କ'ଣ ନେବ?
ମତେ ସମସ୍ତେ ଦେଖିବେ, ଆମେ ବାହା ହେଇନୁ, ତୋ ପୁଅ ତ ବସିକି ଆଣ୍ଟି ଡାକିବେ ରେ ବାପ।
ଝିଅମାନେ ତ ସବୁ ବାହା ହେଇଥିବେ, ପୁଅମାନେ ଲେଟ୍ରେ ବାହାନ୍ତି, ପୁଅମାନେ ଯାହା ଥିବେ।
ରଘୁଆ ତ ଏବେ ବାହା ହେଇଛି।
କେତେ ବାହା ହେଇଯିବେଣି ଆଉ କେତେ ଥିବେ।
ଆଉ ନେଟୱାର୍କ ଖାଲି ଅନେଇଛି ଆଉ ତୋ କଥା ଶୁଣିକି ଆସିବ। କାଳୁକୁ ଖାଲି ନେଇଯିବି, ସମସ୍ତେ କହିବେ ଇଏ ତମ ପୁଅ, ମୁଁ ହଁ ମାରିଦେବି। ଆରେ ବାପ, ଇଏ ପୁରା ଏବେ ତ ଅଷ୍ଟମରୁ ବାହା ହେଇଯାଇଛି ନା ପ୍ରକାଶର ମୋର।
ଭଣଜା ବୋଲି ସମସ୍ତେ ଜାଣିଛନ୍ତି।
ଆଁ?
ଭଣଜା ଆଉ।
ହଁ, ନା ପ୍ରକାଶ ସାଙ୍ଗରେ।
ପ୍ରକାଶ ସୂଚି ଯିବେ ବୋଧେ ବା?
ତେଣୁ ପ୍ରକାଶ ଫୋନ କଲେ, ଲକି ଦେଖେ ଛାତ ପୂଜା।
ଆଜି ପବନ ହଉଛି ତ କୋଉଠି କ'ଣ ଅଛି ସବୁ ୟାରେ ଆଖି ଦେଖ। ଯା ଯା। ଯାଉନୁ, ଯା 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 ଯା। ତ ଭାଇକି କହିଲୁ ଏଇଟା ସାହସୀ ଯିବ ଖାଲି ସିଡ଼ି ଘର ଉପରେ ଯାଇକି ଦେଖିବା, ଛାତ ଉପରେ ଦୂର କଥା। ତ ଭାଇ ତୁ କାହିଁ ଯାଉଛୁ? ରହ, ତ ଭାଇ କେତେ ସାହସ ଦେଖିବା।
ହଁ, ସାଇନାକୁ ନେଇଯାଅ, ସାଇନାକୁ ନେଇଯାଅ, ସେଠି ଛାଡ଼ିଦବ, ଯା। ହଁ, ଯା।
ଏଇଠି ବସି ବୁଲୁଛ ହଳ ହେଲା ବେଳକୁ, ଯା ବା।
ହୁଁ। ଏଇରେ ଲକି, ଏଇ ଲକି।
ପାଠ ନାହିଁ ସାଠ ନାହିଁ, ଗୋଟେ ବସିକି ମରା ଧରା ହୁଅନ୍ତି ଖଟ।
ଏଥର ମୁଁ ହେଲା।
ଗଲାବେଳେ କହିଯାଇଥିଲି, କହିଲି ଜଳାଶୟ ଗୋଟେ ପିଲା ଅଛି, ବ୍ୟାଗରେ ଅଛି, ଆଉ ମୁଁ ଯଦି ମୁଁ ଯାଉଛି ଦେଖିବୁ କ'ଣ ବଞ୍ଚାଲ ହେବ କରିବା। ଆଜି ମୁଁ ଆଇଲି, କାଲି ଆଇଲି, ପଚାରିଲା କଥା ନାହିଁ। ବାପା ଜାଣିଥିବ କ'ଣ ହେଲା କ'ଣ ନାହିଁ, ସେ ଆଜି ସକାଳ ପଚାରିଲା କଥା। ମୁଁ କାଲି ବେଳେ ବେଳେ ପଚାରିକି କ'ଣ କରିବି? ହାଁ, କ'ଣ ଦରକାର? ତୁ କ'ଣ କରୁଛୁ କର, ଯଦି ଆମେ ଠିକ୍ ଠାକ୍ ହବ ଆମେ ସେଇଠି କରିବା। ସେ ତାର କ'ଣ କରୁଛି କର, ତା କହିଲା 200 20 ଆସିକି ଘର ଦବ, ତା କହିଲା ସେ ତ ପଇସା ଦେବନି।
ବର୍ତ୍ତମାନ ଟାଇମ୍ ଆସି 6:30 ହେଇଗଲାଣି। ସାଇନାଥ ଆଜି ଟ୍ୟୁସନ୍ ଯାଇପାରିଲାନି। ତ କହୁଥିଲା ଟ୍ରାକ୍ଟରରେ ପଳା, ଗାଁ ପଟେ ଯିବୁ ଭାରି ବୋଲି, ଗଲାନି। ଆଉ ତ କେହି ଆସିପାରିଲେନି। ବାପା ଆମର ପିଇସାଙ୍କ ଘରକୁ ପଳେଇଲେ ଟିକେ କ'ଣ ବୁଝାବୁଝି କରିବା ପାଇଁ। ଆଉ ଭାଇ ବି ଆସିନଥିଲେ। ତା ବାବାର ବି ଆଜି ଡେରି ହେଲାଣି, ସେଥିପାଇଁ ଆଜି ସେ ଯାଇପାରିଲେନି ଟ୍ୟୁସନ୍। ଆଉ ବାବୁ ତ ବାଳୁଙ୍ଗା ବୁଲୁଛି, ପାଠର ନାଁ ଗନ୍ଧ ତାର ନାହିଁ। ଦୁଇ ଜଣ ଯାକ ମରାମରି ହେଉଛନ୍ତି। ଆଉ ରୋଷେଇ ତ ଏବେ ଚକୁଳି ପିଠା ହେବ, ଡାଲମା ଅଛି, କ୍ଷୀରି ବି ଅଛି, ସମସ୍ତେ ଖାଇଦେବେ। ଚକୁଳି ପିଠା କରିଦେଲେ। ଯାଉଛି ଏବେ ଟିକେ ସାଇନାକୁ ପାଠ ବତେଇଦେବି, ତାପରେ ଯିବି ରୋଷେଇ କରିବା ପାଇଁ। ଆଜିର ଭିଡ଼ିଓ କେଠି ରଖୁଛି, ପୁଣି କାଲି ଆଉ ଗୋଟେ ନୂଆ ଭିଡ଼ିଓରେ ଦେଖାହେବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।